ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ସମ୍ଭୋଗ ବଶୀକରଣ ବିଷୟରେ କହିବାକୁ ଯାଉଛି ବା ତାହାରି ପ୍ରୟୋଗ ବିଧି କହିବାକୁ ଯାଉଛି। ଯେଉଁ ଉପାୟ କରିଦେଲେ ଆପଣ ସେଇ ଝିଅ ଆପଣଙ୍କୁ ସବୁଦିନ ସମ୍ଭୋଗ ପାଇଁ ଡାକିବ, ସେ ନିଜେ ହିଁ କପଡ଼ା ଖୋଲିବାକୁ ଲାଗିବ। ତ ସେଇ ଉପାୟଟି ଜାଣିବାକୁ ଚାହୁଁଛନ୍ତି ବା କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାହେଲେ ଆପଣ ସବୁକିଛି ଜାଣିପାରିବେ ଏବଂ ଅତି ସହଜରେ କରିପାରିବେ। ଆଉ ଆପଣ ଭିଡ଼ିଓକୁ ସ୍କିପ୍ କରିକି ଦେଖୁଛନ୍ତି, ତାହେଲେ ଏହି ପ୍ରୟୋଗଟି ଆପଣ ଜମା ମଧ୍ୟ କରିପାରିବେ ନାହିଁ। କାହିଁକିନା ଆମେ ଯେଉଁଟା ମଧ୍ୟ କହିଥାଉ, ସେଇଟା ଯଦି ଆପଣ ମିସ୍ କରିଯିବେ, ତାହେଲେ ଏହି ପ୍ରୟୋଗ କରିବା ସମୟରେ ଆପଣଙ୍କୁ ବହୁତ କିଛି ହୋଇପାରେ। ମାନେ ଆପଣଙ୍କୁ ମିଷ୍ଟେକ୍ ହେଇଗଲେ ତ କିଛି ମଧ୍ୟ ହେବ ନାହିଁ ନା। ସେଥିପାଇଁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏହି ଉପାୟ କରିବା ନିମନ୍ତେ ଆପଣ ବୁଧବାର ଦିନ ଏକା କରିବାକୁ ପଡ଼ିବ, ଆଉ ଅନ୍ୟ ଦିନେ କଲେ ଜମା ମଧ୍ୟ ହେବ ନାହିଁ। ଦେଖନ୍ତୁ, ମୋତେ ଅନେକ ଲୋକ ମଧ୍ୟ କମେଣ୍ଟ କରନ୍ତି ଯାହାକି ତାବିଜ ପାଇଁ। ଦେଖନ୍ତୁ, ଯେଉଁମାନେ ତାବିଜ ନେବାକୁ ଚାହୁଁଛନ୍ତି, ସେମାନେ ଆମର ଏହି ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ତାବିଜଟିକୁ ଅର୍ଡ଼ର କରିପାରିବେ। ଦେଖନ୍ତୁ, ତାବିଜର ଦାମ ମୁଁ ଫୋନ୍ କଲେ ହିଁ କହିପାରିବି, ଆଉ ଏହି ଭିଡ଼ିଓ ମାଧ୍ୟମରେ ଜମା ମଧ୍ୟ ନୁହେଁ। ଆଉ ଯେଉଁମାନେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଫ୍ରେଣ୍ଡ, ଏହି ଉପାୟକୁ ଆପଣ କୌଣସି ବୁଧବାର ଦିନ ଏକା କରିବାକୁ ପଡ଼ିବ। ତ ଆପଣ ଏହି ଉପାୟ ନିମନ୍ତେ ଆପଣଙ୍କୁ 5ଟି ଅରୁଆ ଚାଉଳ ଦରକାର ହେବ, ଯାହାକି ଭାଙ୍ଗି ନଥିବ। ସେମିତି ଆପଣ 5ଟି ଅରୁଆ ଚାଉଳ ନେବେ, ଯାହାକି ଗୋଟା ଅରୁଆ ଚାଉଳ। ତାହାପରେ ଆପଣ ଗୋଟିଏ ସୁନସାନ ଜାଗାକୁ ଚାଲିଯିବେ, ଯେମିତି ଆପଣଙ୍କୁ କିଏ ମଧ୍ୟ ଡିଷ୍ଟର୍ବ କରିବ ନାହିଁ, ସେମିତି ଗୋଟିଏ ସୁନସାନ ଜାଗାକୁ ଚାଲିଯିବେ। ଏବଂ ସେଥିରେ ଆପଣ କ'ଣ କରିବେ, ହାତରେ ଅରୁଆ ଚାଉଳ ଧରିକି ସେଇ ବ୍ୟକ୍ତିର ନାମ ଆପଣ 5 ଥର ଜପ କରିବେ। ମାନେ ଯାହାକୁ ଆପଣ ସମ୍ଭୋଗ କରିବାକୁ ଚାହୁଁଛନ୍ତି, ତାହାର ନାମ ଆପଣ ଜପ କରିବେ ଏବଂ ଆପଣଙ୍କ ମନ କଥା ଆପଣ ନିଜେ ନିଜେ ଭାବିବେ ସେ ଅରୁଆ ଚାଉଳକୁ ଧରିକି। ତାପରେ ସେଇ ବ୍ୟକ୍ତିର 5 ଥର ନାମ ଡାକି ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଏହି ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ଏହି ମନ୍ତ୍ରକୁ ପୁଣି 5 ଥର ଜପ କରିନେବେ କି ଓମ୍ ୟନି ବଶ୍ୟଂ ସ୍ୱାହା। ଏହି ମନ୍ତ୍ରକୁ 5 ଥର ଜପ କରିନେବେ। ତାହାପରେ ସେଇ ଅରୁଆ ଚାଉଳକୁ ଆପଣ ସେଇ ବ୍ୟକ୍ତିର ନାମକୁ ଆଉ ଥରେ 5 ଥର ଉଚ୍ଚାରଣ କରିକି ପୁଣି ସେଇ ଅରୁଆ ଚାଉଳକୁ ଯାହା ଘରକୁ ଆପଣ ଫିଙ୍ଗିଦେବେ, ମାନେ ଯାହାରି ଯେଉଁ ଝିଅକୁ ଆପଣ ପସନ୍ଦ କରୁଛନ୍ତି, ତାହାରି ବାଟ ମୁହାଁରେ ପକାଇଦେବେ ଘର ଆଗରେ। ସେଇ ବ୍ୟକ୍ତିଟି ଆପଣଙ୍କୁ ସମ୍ଭୋଗ ପାଇଁ ନିଶ୍ଚୟ ଡାକିବ। ଏହି ଉପାୟ କରିବା ପୂର୍ବରୁ ଆପଣ କରନ୍ୟାସ ଅଙ୍ଗନ୍ୟାସ ନିଶ୍ଚୟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେଉଁ ପ୍ରୟୋଗ ମଧ୍ୟ କହିଥାଏ ନା କାହିଁକି, ସବୁବେଳେ ଆପଣଙ୍କୁ ଧ୍ୟାନର ସହ କହିଥାଏ, ଯେଉଁଟା ଆପଣ କରିକି ନିଜେ ସକ୍ସେସ୍ ହେବେ ସେଇଭଳିଆ ହିଁ କହିଥାଏ। ଆଉ ଆପଣ ଅଯଥାରେ କରିବେ ଏହି ପ୍ରୟୋଗକୁ ଆଉ କାମ କରିବ ନାହିଁ, ତ ଆପଣଙ୍କୁ ମୁଁ କହିକି କିଛି ମଧ୍ୟ ଲାଭ ହେବ ନାହିଁ, ମୋତେ ବି ଆଉ ଆପଣଙ୍କୁ ମଧ୍ୟ। ସେଥିପାଇଁ ମୁଁ ଆଗରୁ ବୁଝେଇକି କହିଥାଏ ଏହି ଉପାୟ କରିବା ନିମନ୍ତେ କ'ଣ କ'ଣ ଦରକାର ହୁଏ ଏବଂ କେମିତି କରିବେ। ଏହି ଉପାୟ କରିବା ପୂର୍ବରୁ କରନ୍ୟାସ ଅଙ୍ଗନ୍ୟାସ କରିବାକୁ ପଡ଼ିବ, ଯାହାକି ଦେହ ଶୁଦ୍ଧି, ନହେଲେ ଜମା ମଧ୍ୟ ଏହି ପ୍ରୟୋଗଟି କାମ କରିବ ନାହିଁ। ତ ଫ୍ରେଣ୍ଡ, ମୁଁ ଯାହା ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ଦେଲି ସବୁ ପୋଥିରୁ ଏବଂ ନିଜେ ମଧ୍ୟ ସବୁ କରିକି ହିଁ କହିଥାଏ। ତ ଆପଣ ବିନା ଡାଉଟ୍ରେ, ମାନେ ବିଶ୍ୱାସ ସହିତ ନିଶ୍ଚୟ କରନ୍ତୁ, ଦେଖିବେ ନିଶ୍ଚୟ ସଫଳତା ପ୍ରାପ୍ତ କରିପାରିବେ। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲି। ତ ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।